ଇଏ ଓଡ଼ିଶା। ଓମକାରରୁ ଯେ ସୃଷ୍ଟି, ସେ ହେଉଛି ଓଡ଼ିଶା। ସର୍ବଶକ୍ତିର ଅଧିକାରୀ ଯେ ଜଗନ୍ନାଥ, ଯିଏ କି ସୃଷ୍ଟିକି ତିଆରି କରିଛନ୍ତି, ଯେ ସ୍ରଷ୍ଟା, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର ଏବଂ ମାନସ ଗୋଚର, ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ଯେତେ ଯାହା ତାକୁ ଲମ୍ବେଇ ଦେଇକି ପଳେଇଯିବ। କଳି ନାମର ଯୁଗ ନାହିଁ କାଲି କରମନ ଭଗତି ବିବେକ ରାମ ନାମ ଅବଲମ୍ବନ। ଗୁରୁକୃପା କେବଳ। ସୀତାରାମ, ଜୟ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଧ୍ୟାନର ଯୁଗ, ତ୍ରେତୟା କର୍ମର ଯୁଗ ବା ଯଜ୍ଞର ଯୁଗ, ଦ୍ୱାପର ପୂଜାର ଯୁଗ, କଳି ନାମର ଯୁଗ। ନାହିଁ କାଲି କରମନ ଭଗତି ବିବେକ ରାମ ନାମ ଅବଲମ୍ବନ। ତୁଳସୀ, ଯେଉଁ ତୁଳସୀ ଦାସଙ୍କର ରାମଚରିତ୍ର ମାନସକୁ ଆମେ ବ୍ୟାଖ୍ୟା କରୁଛେ, ବ୍ୟାଖ୍ୟା ତ କରୁନେ, ବେପାର କରୁଛେ, ପେଟ ପୋଡ଼ି ଯାଉଛି, ପଇସା ପାଇଁ ଏତିକ କରୁଛେ। ଚାଲନ୍ତୁ, ଯିଏ ବି ବ୍ୟାଖ୍ୟା କରୁଛ ଭାଇରେ, ତୁ ଭଲକିରି ଜାଣିଥା, ଯିଏ ବି ବ୍ୟାଖ୍ୟା କରୁଛ ସେ ଭଲକିରି ଜାଣିଥାଅ, ରାମ ଯାହା କରିଯାଇଛନ୍ତି ତାକୁ କର, ଭଗବାନ କୃଷ୍ଣ ଯାହା କହିଯାଇଛନ୍ତି ତାକୁ କର। ତାହେଲେ ତ୍ରେତୟାରେ କ'ଣ ନା କର୍ମଯୁଗ, ଦ୍ୱାପର ବଚନ ଯୁଗ, କଳି ନାମ ଯୁଗ। ତେଣୁ ରାମ ଯାହା କରିଥିଲେ ତାକୁ କରିବା ପାଇଁ ହିଁ ରାମ ନିର୍ଦ୍ଦେଶ ଦେଇଛନ୍ତି, କହିବା ପାଇଁ ନୁହଁ। ତୁଳସୀ ବି ମଧ୍ୟ ବାଳକାଣ୍ଡ ପଢ଼ନ୍ତୁ, ଯେ ପଢ଼ିଥିବେ ବୁଝିଥିବେ, ବାଳକାଣ୍ଡ ହଉ ନହେଲେ ଉତ୍ତରକାଣ୍ଡ ହଉ, ଦୁଇଟା ଯାକ କାଣ୍ଡରେ ତୁଳସୀ ଲେଖିଦେଇକି ଯାଇଛନ୍ତି। ଜାଣିଥିବେ ଆପଣ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ କଥା ବି ଲେଖିଦେଇ ଯାଇଛନ୍ତି ଯେ ଭୁଲ ବଶତଃ ବି ମଧ୍ୟ ରାମକୁ ବେପାର କରନା। ପୂଜା ଦ୍ୱାପର, କଳିରେ କାହିଁ ମୂର୍ତ୍ତି ପୂଜା ଆମେ କରୁଛେ? ଫଳ କିଛି ପାଇବାନି, ଅଯଥା ଖର୍ଚ୍ଚ, ଅଯଥା ସମୟ ନଷ୍ଟ। ଯେତିକି ସମୟ ଆମେ ପୂଜା କଲେ ସେ ସମୟ ଆମର ନଷ୍ଟ ହେଇଗଲା। କିଏ ମାନ କିଏ ନ ମାନ, ଯାହା ଅର୍ଥ ଖର୍ଚ୍ଚ କଲେ ସେ ଅର୍ଥ ବି ବେକାର ହେଇଗଲା। ତେଣୁ କଳିରେ ଯୋଉଠି ପୂଜା ସେଇଠି ଅନର୍ଥ। ଅନର୍ଥ କରୁଥିବା ଲୋକ ହିଁ ଏଠି ପ୍ରଚାରକ ଭାବରେ ପଦାକୁ ବାହାରୁଛନ୍ତି। ଆରେ ମନ୍ଥରା କୈକେୟୀ ଉଭୟ ମିଶ୍ରିତରେ ତ ଅଯୋଧ୍ୟାକୁ ସେ ନର୍କ କରିଦେଇଥିଲେ ନା। ତେଣୁ କୈକେୟୀ ମନ୍ଥରାଙ୍କୁ ସର୍ବଦା ଦୂରେଇକି ରଖନ୍ତୁ, ଦୂରେଇକି ବି ରୁହନ୍ତୁ, ନାଇଁ ତ ସରିଯିବ, ତୁମ ଘର ନର୍କ ହେଇଯିବ। ଯେଉଁ ସଂଗଠନଟିଏ ଧରାଯାଉ 5 ଜଣରେ କରିଛ, ଯଦି ତା ଭିତରେ ମନ୍ଥରା ପଡ଼ିଗଲା ଆଉ କୈକେୟୀ ପଡ଼ିଗଲା, ସରିଗଲା ଖେଳ। ପ୍ରଥମେ ଯେଉଁ ବଚନ କହୁଛ ସେ ବଚନ ସିଦ୍ଧି ତ? ତୁମେ ସିଦ୍ଧ ତ? ନିଜକୁ ନିଜେ ପ୍ରଶ୍ନ କର, ମୁଁ ସିଦ୍ଧି ତ? ମୁଁ ସିଦ୍ଧ ତ? ଯଦି ସିଦ୍ଧ ନୁହଁ କି ସିଦ୍ଧି ନୁହଁ, ତାହେଲେ ମୁଁ ତ କିଛି ବୁଝିପାରିବିନି। ବର୍ତ୍ତମାନ ଉଦାହରଣ, ମୁଁ ଜଣେ ମୂର୍ଖ, ମୁଁ ମୂର୍ଖଟିଏ, ପୁରା ମୂର୍ଖ, ମୁଁ କିଛି ବୁଝେ ନା, ସମ୍ପୂର୍ଣ୍ଣ ଅବୁଝା, କାହା କଥା ଶୁଣେନି କି କିଛି ବୁଝେନି, ମୂର୍ଖଟିଏ। ମୋତେ ଜଣେ ବୁଝେଇବ ଆସିଲା, କହିବ ମୁଁ ରାମାୟଣ ବୁଝେଇବି। ସେ ବ୍ୟକ୍ତି ଟିକେ ହାତ ଯୋଡ଼ିଦେଲି, ଭାଇରେ ମୁଁ ନିପଟ ମୂର୍ଖ, ମୁଁ କିଛି ଶୁଣିବା ପାଇଁ ଚାହେଁନା, ଜାଣିବା ପାଇଁ ଚାହେଁନା, ମୋତେ 2 ମିନିଟ୍ ଭିତରେ ରାମାୟଣ ବୁଝେଇ ପାରିବ ଯୋଉଟା ମୁଁ କର୍ମରେ ଲଗେଇବି? ପୂର୍ଣ୍ଣ ରାମାୟଣ 2 ମିନିଟ୍ ଭିତରେ ବୁଝେଇ ଦିଅ, ଯୋଉଟାକି କର୍ମ ଜଳ ଜଳ ହେଇକିରି ଦେଖାଯାଉଥିବ ଯେ ଏଇ ହେଉଛି କର୍ମ ରାମାୟଣର, ରାମଙ୍କର କର୍ମ ହେଉଛି ଏଇଆ, ମୋତେ ଏଇଆ ହିଁ କରିବାକୁ ପଡ଼ିବ। ରାମାୟଣ ହେଉଛି ମାତ୍ର 2 ମିନିଟ୍ର କଥା। କୃଷ୍ଣ ବଚନ ମାନିକି ଚାଲ, ରାମ କର୍ମ ମାନିକି ଚାଲ। କଳିରେ ପୂଜା ନାହିଁ, ନାମ କୀର୍ତ୍ତନ। ଆମେ ଯଦି କଳିରେ ପୂଜା କରିବା, ଓଲଟା ଆସିଗଲା, ଫଳ ଓଲଟା। କାହାକୁ ଆମେ ଚିହ୍ନିଛେ ପୂଜା କରୁଛେ? ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ଇଏ ଭବିଷ୍ୟତ ବାଣୀ। ସାଧୁ ଓଲଟେଇ ଦେ ଧୂସା, ଏଠି ସାଧୁ କାହାନ୍ତି? ସାଧୁ ଯିଏ କେବେ ଗନମ୍ୟାନ ଧରିକିରି ସାଙ୍ଗରେ ଯିବନି, ବାହାରିବନି ପଦାକୁ, ସେ ଧୂସା, ତାର ଡର। ଆରେ ତୁ କାହାକୁ ଡରଉଛୁ ଗନ୍ ଧରିକିରି? ଜଣେ ସାଧୁ ଯଦି ବନ୍ଧୁକ ଧରିକିରି, ବନ୍ଧୁକ ଧାରି ଅନେକ ପ୍ରଶାସନ ଭିତରେ, ମାନେ ସୁରକ୍ଷା ବଳୟ ଭିତରେ ଜଣେ ସାଧୁ ଯାଉଛି, ସେ ସାଧୁ ଡକାୟତ।
ଖଣ୍ଟୁଟା, ପରଖିଆଟା, ତାର ଡର ଅଛି ମୋତେ ମାରିଦେବେ। ଆରେ ତୁ ସିନା ତୋ ପାଖରେ ଅଜସ୍ର ଧନ ସମ୍ପତ୍ତି ହେଇଗଲା, ତୁ ତେଣୁ କ'ଣ କଲୁ ନା ଏ ସାଧାରଣ ଜନତାଙ୍କୁ ଡରେଇବା ପାଇଁ, କାଳେ ସାଧାରଣ ଜନତା ତୋତେ କେହି ଆକ୍ରମଣ କରିବେ କି, କାହିଁକିନା ତୁ ବହୁତ ଭୁଲ କରୁଛୁ, ତୋ ଭିତରେ ଜଣା, ତୁ ହିଁ ଜାଣିଛୁ, ନିଜ କର୍ମ ନିଜେ ଜାଣିଥାଏ କିଏ ଭୁଲ, କେଉଁ କର୍ମଟା ମୁଁ ଭୁଲ କଲି, କେଉଁଠି ଠିକ୍ କଲି। ତେଣୁ ତୁ ନିଜକୁ ଡରିକିରି ତୋ ଭିତରେ ସିକ୍ୟୁରିଟି ଧରିକିରି ଚାଲିଛୁ, କାହିଁକି ନା ତୋ ଶରୀରଟାକୁ ରକ୍ଷା କରିବା ପାଇଁ। ତୁ ଜୀବକୁ ଚିହ୍ନିନୁ, ତୁ ତୋ ଶରୀରକୁ ଜାଣିଛୁ ଯେ ବ୍ରହ୍ମାଣ୍ଡରେ ଏତେ ମାତ୍ରାରେ କମେଇଯିବି ମିଛ ସତ କହିକିରି ପ୍ରହସନ କରିକିରି। ଆରେ ଯେତେ କମେଇବୁ ଏ ଶରୀର ପାଇଁ, ଶରୀର ତ ଏଇଠି ମରିଯିବ, ତୁ କମଉଛୁ ତାହେଲେ କ'ଣ ପାଇଁ? ତୁ ଜୀବ ପାଇଁ କ'ଣ କମେଇଛୁ? ତେଣୁ ସାଧୁ କ'ଣ କଲେ ନା ଗୁମ୍ଫା ଭିତରେ ପ୍ରବେଶ କରିଗଲେ। କହିଲେ ସଂସାର ଭିତରେ କିଛି କାମ ନାହିଁ, ଏ ସଂସାରରେ କେହି କିଛି ବୁଝନ୍ତିନି। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ନରା ବିଶ୍ୱାସଘାତକା ସେ ନରା ନର୍କେ ଯାବନ୍ତି ଯାବତ ଚନ୍ଦ୍ର ଦିବାକର। ମୋର ଜଣେ ଶିକ୍ଷକ ମୋତେ ନୀତିବାଣୀ ପଢ଼େଇଲା ବେଳେ କହୁଥିଲେ, ସେ ହେଉଛନ୍ତି ହୃଷିକେଶ ରଥ, କେନ୍ଦ୍ରାପଡ଼ା ଗୁଣପୁର, ତାଙ୍କ ପାଖରେ ପାଠ ପଢ଼ୁଥିଲେ। ସାର୍ଙ୍କୁ ପଚାରିଥିଲି, ସାର୍ ବୁଝିପାରିଲିନି ଅର୍ଥ। ସାର୍ ମୋର ମୋତେ ଏତିକି କହିଥିଲେ, କହିଲେ ବାବା ଏ ପରିସର ଭିତରେ ନୁହେଁ, ଟିକେ ମୋ ବସା ଘରକୁ ଯିବ। ସାର୍ ଭଲ ଭାବରେ ବୁଝି ଦେଇଥିଲେ ଯେ ମୋ ଉଦ୍ଦେଶ୍ୟ କ'ଣ, ମୁଁ ଚାହୁଁଛି କ'ଣ। କହିଲେ ବାବା ଏ ତିନିଟା କର୍ମ କେବେ ଭୁଲରେ କରିବୁନୁ। କ'ଣ ନା ମିତ୍ରଦ୍ରୋହୀ, ଯିଏ ତୋର ସାଙ୍ଗ କେବେ ତାର ଶତ୍ରୁ ହବନି। ସେ ତୋର ଯେତେ କ୍ଷତି କରିବାର କଥା ତ ପଛପଟେ କରିଯାଉ, ତୁ ଚିନ୍ତା କରିବୁନୁ, ତୁ ଆଗକୁ ଚାଲିବୁ, ସେ ଖସି ପଡ଼ିବ ତଳକୁ, ତୋର କିଛି ହେବନି। ସେ ରସା ତଳକୁ ପଳେଇଯିବ, ତା କର୍ମ ପଳେଇଯିବ, ତା ଧର୍ମ ପଳେଇଯିବ, ତା ମର୍ମ ପଳେଇଯିବ, ତୋର କିଛି ହେବନି। ମୋ ମୁଣ୍ଡରେ ହାତ ବି ଥୋଇ ଦେଇଥିଲେ, ଆଜି ବି ମନେ ପଡ଼ିଯାଉଛି। ମିତ୍ରଦ୍ରୋହୀ କେବେ ହେବୁନୁ। କୃତଘ୍ନ କେବେ କାହାରି ପାଖରେ କୃତଘ୍ନ ହେବୁନୁ। ଯଦି ତତେ କେହି ଜଣେ କୌଣସି କର୍ମ ଦେଇଛି ବା କୌଣସି ପ୍ରକାର ସାହାଯ୍ୟ କରିଛି କି ସହଯୋଗ କରିଛି, ସାହାଯ୍ୟ ତ ଭଗବାନ କରନ୍ତି, ଯଦି ସହଯୋଗ କରିଛି ତୁ ତାକୁ ନିନ୍ଦା କରିବୁନୁ, କୃତଘ୍ନ ହେବୁନୁ। ବିଶ୍ୱାସଘାତକ କେବେ କାହା ସହିତ ହେବୁନୁ। ଏ ତିନିଟା ଠାରୁ ଦୂରେଇ ଯା। ସେବେଠୁ ଆଜି ପର୍ଯ୍ୟନ୍ତ ମନେ ରଖିଛି, ଭୁଲିନି। ତାମାନେ ନୁହଁ ଯେ ଜାଣିନଥିଲି ଆଗରୁ, ମୁଁ ଯେ ଜୀବିତ ହେଇଛନ୍ତି ମୋତେ ବହୁତ ପୂର୍ବରୁ, ଯେତେବେଳେ ବହୁତ ସାନ ପିଲା ହେଇଥିଲି, 7-8 ବର୍ଷ ହେଇଥିଲା କେବଳ, ଟିକେ ନାକୁରୁ ମାନସିକ ସ୍ତର ଯେମିତିକି ଆସିଯାଇଥିଲା, ସେତେବେଳେ ବୁଝି ସାରିଥିଲି। ଆରେ ଆମେ କଥା ଯାହା କହୁଛେ, ଯାହାଟା କର୍ମ କରୁଛେ, ଠିକ୍ କରୁଛେ ତ? କେବଳ ପେଟ ପୋଷିବା ପାଇଁ କରୁଛେ, ଶରୀରକୁ ରକ୍ଷା କରିବା ପାଇଁ କରୁଛେ, ଯାହା କରୁଛେ ଶରୀର ପାଇଁ, ଜୀବ ପାଇଁ କିଛି ବି କରୁନି। ତେଣୁ ଜୀବ ପାଇଁ କ'ଣ ନା କଳିରେ କେବଳ ନାମ। ଯେତେ ଯାହା କର କିଛି ପାଇବନି, କେବଳ ନାମ ଜପ କର। ତେଣୁ ଧ୍ୟାନରେ ଯଦି ନାମ ଯୋଗ ହେଇଗଲା, ସ୍ୱୟଂ ଆସିକି ଆଗରେ ଠିଆ ହେଇଥିବ। କାରଣ ଜଣେ ଧ୍ୟାନସ୍ଥ ହେଲା, ପୁଣି ନାମ ବି ଜପ କରୁଛି। ଧ୍ୟାନ ନାମ ଯେତେବେଳେ ଏକ ହେଇଗଲା, ଲକ୍ଷ୍ୟ ଏକ ହେଇଗଲା। ତେଣୁ ରଥ ପଥ ଜଗନ୍ନାଥ ଏକ ନହେଲା ପର୍ଯ୍ୟନ୍ତ ରଥ କେବେ ଗଡ଼ିବ କି? ତେଣୁ ପ୍ରଥମେ ଏକ କରନ୍ତୁ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ହେଉଛି ଭିନ୍ନ ଭିନ୍ନ, ସମସ୍ତଙ୍କର କର୍ମ ବି ହେଉଛି ଭିନ୍ନ ଭିନ୍ନ। ସମସ୍ତଙ୍କ କର୍ମ ସମସ୍ତେ କରୁଛନ୍ତି, ହୃଦୟ ତାର କିଛି କରୁନି, ବେକାରରେ ବସିଛି। ସେଇ ଜାଗାରେ ଯଦି ଆମେ ନାମ ଯୋଡ଼ି ଦେବା ନା, ତାହେଲେ ସେ କେବେ ପର ଘରେ ଗଳିବନି। ନାଇଁ ତ ହୃଦୟ ଯାଇକରି ପର ଘରେ ଗଳିଥିବ, ଅର୍ଥାତ୍ ମନ। ହୃଦୟରେ ଯଦି ରାମ ଜପ ହେଇଯାଉଛି, ଯେକୌଣସି ନାମ ଆମେ ଜପ କରିଦେଉଛେ, ମନ ସ୍ଥିର ହେଇଯାଉ, ତାହେଲେ ମନ କିଏ? ମନ କେହି ନୁହଁ। ପୁଣି ଆମେ କହୁଛେ ମନ ସର୍ବସ୍ୱ। ଆରେ ପ୍ରଥମେ ଶରୀର ସ୍ଥିର, ତାପରେ ମନ ସ୍ଥିର, ତାପରେ ବୁଦ୍ଧି ସ୍ଥିର। ତାମାନେ ସବୁ ରହିଗଲା କାହା ଉପରେ ନା ଶରୀର ଉପରେ। ଯେପର୍ଯ୍ୟନ୍ତ ଆମ ଶରୀର ସ୍ଥିର ହେଇନି, ସେ ପର୍ଯ୍ୟନ୍ତ କେବେ ମନ ସ୍ଥିର ହେବନି। ତାହେଲେ ମନ କାହା ଆୟତରେ? ଶରୀର ଆୟତରେ। ବୁଦ୍ଧି କାହା ଆୟତରେ? ଶରୀର ଆୟତରେ। ଶରୀର ଆୟତରେ ସବୁ ଅଛନ୍ତି। ଆମେ କିନ୍ତୁ ଏ ଶରୀରକୁ କ'ଣ କରୁଛେ ନା କୁପଥଗାମୀ କରିଦେଇଛେ, ଯାହାର ପରିଣାମ ଆମେ ଭୋଗୁଛେ, ସଂସାରକୁ ବି ଭୋଗୁଛେ। ଯଦି ଗୋଟେ ପୁରୁଷ ନଙ୍ଗଳା ହେଇଯାଉଛି, ଆମେ କ'ଣ କହୁଛେ? ବର୍ବାଦ ହେଇଗଲି। ମାନେ ସର୍ବଶାନ୍ତ ହେଲା ପରେ ପୁରୁଷ ନଙ୍ଗଳା ହେଉଛି, ଆମେ ଜାଣି ଦଉଛେ ହେ ସେଟା ନଙ୍ଗଳାଟା, କିମ୍ବା ପାଗଳ ହେଇଗଲେ ନଙ୍ଗଳା ହେଇଯାଉଛି, ହେ ସେଟା ପାଗଳଟା। କିନ୍ତୁ ଗୋଟେ ନାରୀ ନଙ୍ଗଳା ହେଲା ପରେ ମଙ୍ଗଳା କରୁଛି। ହଇରେ ନିର୍ଲଜ ପୁରୁଷ, ଲଜ୍ଜା ଅଛି ତମ ଭିତରେ? ବୁଝିବା ଶକ୍ତି ଅଛି ତମ ଭିତରେ? ଯଦି ବୁଝିବା ଶକ୍ତି ଅଛି, ଯଦି ନିର୍ଲଜ ନୁହଁ, ତାହେଲେ ତମ ଯଦି ଭାଇରେ ଥରେ ବିଚାର କଲ, ଆମେ କେତେ ନିର୍ଲଜ ବୋଲିକିରି କାହିଁକି କହିଲି ଏ କଥା? ଗୋଟେ ଝିଅ ନଙ୍ଗଳା ହେଇକିରି ନାଚୁଛେ, ଆମେ ତାକୁ ଦେଖୁଛେ, ଆମ ପାଇଁ ସେ କୋଟିପତି। ଗୋଟେ ପୁଅ ଯାଇକିରି ସେ ମଞ୍ଚରେ ନଙ୍ଗଳା ହେଇଯାଉ, ତାର କିଛି ନଥିବ, ସବୁ ଫଟେଇ ଦେଉଥିବ। ଯଦି ଗୋଟେ ପୁରୁଷ ନଙ୍ଗଳା ହେଇକିରି ମଞ୍ଚାଧୀନ ହେଇପାରିବନି କି ନାଚି ପାରିବନି, କିନ୍ତୁ ସେ ମଞ୍ଚରେ ନାଚୁଛି କିଏ? ନାରୀ। ତାକୁ ଧନୀ କରୁଛନ୍ତି କିଏ? ପୁରୁଷ ନା? ପୁରୁଷ ଦେଖିବାରୁ ସେ ନାଚୁଛି। କମଉଛି କାହା ପାଇଁ? ପୁରୁଷ ପାଇଁ। ପୁଣି ଯଦି ସେଇ ନାରୀ କହିବ, ଏ ଓଡ଼ିଶାରେ କେହି ଟୋକା ନାହାନ୍ତି, ମୁଁ ଯାଉଛି କାଲକାଟା, ଧିକ୍କାରରେ ଓଡ଼ିଶା ଟୋକାଙ୍କୁ। ତମରି ପଇସାରେ ସେ ନାଚିକି ଥେଇ ଥେଇ ହେଇକିରି କୋଟିପତି ହେଇକିରି ବିରାଟ ବିରାଟ କାର ଧରିକିରି ବୁଲୁଛନ୍ତି ରେ। ପୁଣି ତମକୁ ବି ନିନ୍ଦା କରୁଛନ୍ତି, କଣ ନା ଏଠି ପୁରୁଷ ନାହାନ୍ତି, ଆମେ ଯାଉଛୁ କାଲକାଟା। ଗୋଟେ ଥର ପୁରୁଷ ପୁଣିଆ ଦେଖେଇ ଦିଅ, ଛାଡ଼ିକି ପଳେଇଯିବେ, ମଞ୍ଚାଧୀନ କେହି ହେବେନି। ଆଉ କୌଣସି ନାରୀ ବି ମଧ୍ୟ ଜନ୍ମ ବି ଜନ୍ମରୁ ଟିକେ ମାତ୍ର ହେତୁ ପାଇଲେ ସେ ଡରିବା ଆରମ୍ଭ କରିବ, ଆରେ ମଞ୍ଚାଧୀନ ହେବି। ଏ ଓଡ଼ିଶା ଓମକାରରୁ ଯେ ସୃଷ୍ଟି, ସେ ହେଉଛି ଓଡ଼ିଶା। ସର୍ବଶକ୍ତିର ଅଧିକାରୀ ଯିଏ ଜଗନ୍ନାଥ, ଯିଏକି ସୃଷ୍ଟିକି ତିଆରି କରିଛନ୍ତି, ଯେ ସ୍ରଷ୍ଟା, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବମ ମାନସ ଗୋଚର, ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ଯେତେ ଯାହା ତାକୁ ଲମ୍ବେଇ ଦେଇକି ପଳେଇଯିବ ବି। କ'ଣ ଚାଲିଛି ଏଠି? ନାଁଟା ଜଗନ୍ନାଥଙ୍କର, କିନ୍ତୁ ଏଠି ଚାଲିଛି କ'ଣ? ନଙ୍ଗଳା ନୃତ୍ୟ। କେହି ରୋକିବା ପାଇଁ ବି ନାହିଁ। ଯିଏ ଯାହା ଆସିଲା ଭାଷା ପାଇଲା କହିଦେଇକିରି ଚାଲିଗଲା, ଯିଏ ଯାହା ଆସିଲା କରିଦେଇକିରି ପଳେଇଗଲା। ଟିକେ ତ ବିଚାରକୁ ନିଅରେ। ଆରେ ଘୋର ବିତ୍ପାତ ସମୟ ମାଡ଼ି ଆସୁଛି, ଟିକେ ତ ବିଚାରକୁ ନିଅ। କାହିଁକି କହିବି କଳିରେ ଏଇଆ ହବ, ସେଇଆ ହବ, ସେଇଆ ହବ, ସେଇଆ ହବ? କିଛି ହବନି, କେହି କହିବେନି। ଆମେ ନିଜେ ଯାହା କମଉଛେ ସେଇଟା ହିଁ ଫଳ ଭୋଗ କରିବା, କର୍ମଫଳ ଭୋଗ କରିବା। ଯେଉଁ କର୍ମ ଆମେ ଆଜି କରିଦେଇକିରି ଯାଉଛେ, ସେ କର୍ମର ଫଳ ଯେତେବେଳେ ଆମ ପାଖକୁ ଫେରିବ, ଯଦି ଭଲ କର୍ମ କରିଥିବା ବଢ଼ିଆ ଫଳ ପାଇବା, ଯଦି କୁକର୍ମ କରିଥିବା ତାର ଫଳ କିଏ ଭୋଗିବ? ପ୍ରଥମେ କୁକର୍ମକୁ ଭାଇମାନେ ରୋକିଦିଅ, ବନ୍ଦ କରିଦିଅ ମଞ୍ଚାଧୀନ ନଙ୍ଗଳା ନୃତ୍ୟକୁ। ମାର ଟେକା ପଥର, ନାହିଁ ତ ନିଜେ ନଙ୍ଗଳା ହେଇକିରି ଉଠିଯାଅ ଉପରକୁ। ଏ ଚିର୍ ଚିର୍ ହେଇକିରି କୁଆଡ଼େ ପଳେଇଯିବ, ବାଟ ପାଇବନି। ଦୟାପୂର୍ବକ, ବିଚାରପୂର୍ବକ ହେ ମୋର ଯୁବପିଢ଼ି, ପରିବର୍ତ୍ତନ ଆଣିବା ଆରମ୍ଭ କର। ଦୁଇଟି ଜିନିଷ, ଗୋଟେ ଭଲ, ଗୋଟେ ମନ୍ଦ। ଭଲରେ ବଦଳିଯା, ନହେଲେ ମନ୍ଦରେ ଆମେ ବଦଳେଇ ଦେବୁ। ଆଉ ବିନା ଯୁବପିଢ଼ିରେ ବଦଳିବନି। ଏ ଯେଉଁ ଉପର ପକ୍ଷ ଆମର ଯିଏ, ଇଏ ଖାଉଟି ଖାଇ ଖାଇକି ଯାଇଛନ୍ତି, ଖାଇ ଖାଇକି ଆସିଛନ୍ତି। ଇଏ ଆଙ୍କ ନିଜ ଇଚ୍ଛାରେ ସିଏ ଯିଏ ବି ଯାଉ ସେ ରାଜଗାଦିକି, ସେ ରାଜଗାଦିରେ କ'ଣ ଅଛି ରେ ଦୂର ମୁଣ୍ଡିଆ? ଯିଏ ଗଲା ସେ ଡକାୟତ ହେଇଗଲା। ଆଉ ଡକାୟତ ହିଁ ସେଇଠିକି ଯାଉଛନ୍ତି। ଗୋଟେ ଭଦ୍ରଲୋକ ସେଠି ପହଞ୍ଚି ପାରୁନି। ତାମାନେ କ'ଣ? ତାମାନେ କ'ଣ? ସେ ଗାଦିରେ ଅଛି କ'ଣ? ସେ ଗାଦିରେ ଡକାୟତ ଗୁଡ଼ାକ କାହିଁକି ବସୁଛନ୍ତି? ଯିଏ ଗଲା ସେ ଡକାୟତ। ଆମର ଗାଦି ଦରକାର ନାହିଁ, ଆମର ପରିବର୍ତ୍ତନ ଦରକାର। ଯେଉଁ ପରିବର୍ତ୍ତନ କି ଆମର ପିଢ଼ିମାନଙ୍କୁ, ଯେଉଁମାନେ ଆସନ୍ତା ପିଢ଼ିମାନେ, ସେମାନଙ୍କ ପାଇଁ ଆମେ ଗୋଟେ ଏଭଳି ବାଟ ଚାଲ ତିଆରି କରିଦେଇକିରି ଯିବା, ଯାହାକି ସେମାନେ କଦର୍ଯ୍ୟ ରାସ୍ତାକୁ ଯିବେନି। ଏଠି କ'ଣ ଚାଲିଛି ଭାଇ? ଦୁଃଖ ଲାଗୁନି? ଥରେ ଭାବିଲେନି? ଭାବିକିରି ଥରେ ଦେଖନ୍ତୁ ଏ ସୃଷ୍ଟିକି। ସ୍ରଷ୍ଟା କ'ଣ ଏଇଥିପାଇଁ ତିଆରି କରିଥିଲା? ଆରେ ଜଗନ୍ନାଥ ତୁମ ପାଖରେ କାଠ ଗଣ୍ଡି, ବଳରାମ ଦାସ ପାଖରେ କ'ଣ ଜଗନ୍ନାଥ ଥିଲା? ପୂର୍ଣ୍ଣ ଦର୍ଶନ ହିଁ ବଳରାମ ଦାସ ପଞ୍ଚସଖା ମାନେ କରି ଯାଇଛନ୍ତି ମାତ୍ର କେଇଟା ବର୍ଷ ତଳେ, ବେଶୀ ବି ନୁହଁ, 600 ବର୍ଷ, 600 କେତେ ବର୍ଷ ହବ ତ କ'ଣ କେତେଟା ଦିନ ନା ହଜାର ହଜାର ବର୍ଷ ତଳ କଥା କୁହାଉଛି? ଆଇମା କାହାଣୀ ନାହିଁ ତ, ମାତ୍ର 500 600 ବର୍ଷ ତଳ କଥା। ସେଇଠି ଦର୍ଶନ କରୁଛନ୍ତି, ସେଇଠି କୋଟିଏ ଦର୍ଶନ କରୁନାହାନ୍ତି, ଗୋଟିଏ ଦର୍ଶନ କରୁଛି, କୋଟିଏ ନାହାନ୍ତି। କାହା ପାଇଁ? ନିଜ ପାଇଁ। ପୂଜା କରିକିରି, ମୂର୍ତ୍ତି ପୂଜା କରିକିରି ପଞ୍ଚସଖା ଦର୍ଶନ କରିନାହାନ୍ତି, କିନ୍ତୁ ଦର୍ଶନ କଲା ପରେ ମୂର୍ତ୍ତିରେ ଶକ୍ତି ଦେଖୁଥିଲେ ବୋଲିକିରି ମୂର୍ତ୍ତି ସେବା କରୁଥିଲେ ବା ଦୂରରୁ ପ୍ରଣାମ କରୁଥିଲେ, ମୂର୍ତ୍ତି ପାଖକୁ ଯାଉଥିଲେ, ଦର୍ଶନ କରୁଥିଲେ। କାହିଁକି କରୁଥିଲେ ଜଗନ୍ନାଥଙ୍କୁ? ସେ ପ୍ରଥମ ଶକ୍ତି କ'ଣ ଜାଣିଥିଲେ, ଶକ୍ତିକି ଦର୍ଶନ କରିସାରିଥିଲେ, ତାପରେ ମୂର୍ତ୍ତି ପାଖକୁ ଯାଉଥିଲେ। ଛେଚା କୋଚା ଖାଇଲେ ବି ଛାଡ଼ୁ ନଥିଲେ, ମାଡ଼ି ବସୁଥିଲେ। ହେ ପ୍ରଭୁ, ତତେ ଛାଡ଼ିଦେଲେ ଆଉ ପାଇବି? ତୁ ପରା ଥରେ କୃପା କରିଛୁ, ବାର ବାର ଭୁଲ କଲେ ତୁ କ'ଣ ବାର ବାର କେବେ କୃପା କରିବୁ? ଆଉ ହଜାର ହଜାର ସେବକ ଗଲେଣି, କେହି ଜଣେ ଦର୍ଶନ କରିନି। କିଏ ତତ୍ତ୍ୱ ବତେଇଛି? ସବୁ ସେଇ ପରମ୍ପରା ଅନୁସାରେ ପୂଜା କରୁଛ। ପରମ୍ପରା କ'ଣ ହେଲା? କପି। ଯୋଉଠି କପି ସେଠି ସିଏ ନାହାନ୍ତି। ତମର ଏଇ ଜଗତରେ ସାର୍ଟିଫିକେଟ ଅଛି ସିନା, ସେ ଜଗତରେ କପି ନାହିଁ, ମିଛ ନାହିଁ, କିଛି ନାହିଁ, ସବୁ ଧରା ପଡ଼ିଯିବ, ପଛକୁ ଫେରିବ। ତେଣୁ କେଇଟା ମିଛୁଆ ଗଲେଣି ସାଧୁ ହେଇକିରି। ଯଦି ସାରଥୀ ମରିଯାଇଥାନ୍ତା ସେତିକିବେଳେ, କେତେବେଳେ କେସ୍ ପୂର୍ବରୁ ସାରଥୀକୁ ଭଗବାନ କରିଦେଇଥାନ୍ତ ନା? ସାରଥୀ ହଉ ତ ସୁର ହଉ, ସୁର ବାବୁ ଯଦି ଧରା ପଡ଼ିବା ପୂର୍ବରୁ ଚାଲି ଯାଇଥାନ୍ତେ, ସେଇ ଭଗବାନ ହେଇଯାଇଥାନ୍ତା ନା? ପ୍ରଭୁ ଏଠି କାହାକୁ ଛାଡ଼ି ନାହାନ୍ତି ନା କାହାକୁ ଛାଡ଼ିବେନି, ମନେ ରଖନ୍ତୁ। ସାଧୁ ଯିଏ ସାଧୁ, ସମସ୍ତେ କେବେ ସାଧୁ ହେଇପାରିବେନି। ସମାଧିକି ଗଲେ ଯାଇକିରି, ସମାଧିର ଅର୍ଥ କ'ଣ? ସମାଧି କେତେବେଳେ ଯାଆନ୍ତି? ମଲା ପରେ ଯାଆନ୍ତି। ନ ମଲା ପର୍ଯ୍ୟନ୍ତ ତ ଜଣେ ସମାଧି ନେବନି। ତପସ୍ୟାରେ ବସିଲେ, ନିଶ୍ୱାସ ରୁନ୍ଧିକି ରଖିଲ, ପ୍ରଥମେ ମୃତ୍ୟୁ, ତାପରେ ସମାଧି, ଯୋଉଟା ସମାଧି ଯୋଗ। ଜଣେ ଦେହତ୍ୟାଗ ତ ଆମେ ତ ସମାଧିକି ଜଣେ ଯେତେବେଳେ ତପସ୍ୱୀ ଜଣେ, ଆମେ ତାକୁ ଦେହତ୍ୟାଗ କହିବା, ସେ ଦେହତ୍ୟାଗ କଲା। ନହେଲେ ଆମକୁ କହିବା ମୃତ୍ୟୁ ହେଇଗଲା, ମରିଗଲା।
ମୃତ୍ୟୁ ପ୍ରାପ୍ତି ନୁହଁ, ମୃତ୍ୟୁ ପ୍ରାପ୍ତି ବି କହିବା ଭୁଲ ହେଇଯିବ ଆମମାନଙ୍କୁ। ଆମେ ସାଧାରଣ ଯେଉଁ ଜନତା, ଆମକୁ ମୃତ୍ୟୁ ହେଲା। ଆଚ୍ଛା, ଆମକୁ ଯଦି ମୃତ୍ୟୁ ହେଲା, ମୁଁ ଗୋଟେ ମନ୍ଦିରରେ ଭାବି ନିଅନ୍ତୁ କୌଣସି ଗୋଟେ ବିଗ୍ରହଙ୍କର ପୂଜା କରୁଛି। ପୂଜକ ଜଣ କାହିଁକି ପୂଜା କରୁଛି? ମୋ ପରିବାର ପୋଷିବା ପାଇଁ। ପେଟ ପୋଡ଼ି ଯାଉଛି, ମୋ ନିଜକୁ ବି ଦେଖିବି, ମୋ ପରିବାରକୁ ବି ଦେଖିବି, ବନ୍ଧୁବାନ୍ଧବ ଦେଖିବି, ଆତ୍ମୀୟସ୍ୱଜନ ଦେଖିବି, ସେଥିପାଇଁ। ସେ ମୋ କଥା କାହିଁ ଶୁଣିବ? ସେ କାହିଁକି ମୋ କଥା ଶୁଣିବ? ଆଉ ତୋଠୁ ଯେତେବେଳେ ନେଲି, ଯୋଉ ଭକ୍ତଟି ଆସିଲା, ତାହେଲେ ତାଠୁ ମୁଁ କିଛି ନେଇଗଲି, ପ୍ରାପ୍ୟ ନେଇଗଲି। ମୋ ପ୍ରାପ୍ତିଟା ଯେତେବେଳେ ମୁଁ ତାଠୁ ନେଇଗଲି, ମୁଁ କିଏ ହେଲି? କର୍ମଜୀବୀ। ସେ କିଏ ହେଲା? ମୋ ମାଲିକ। ମୋତେ ଦେଲା ପଇସା, ଏ କର୍ମ କର, ମୁଁ କରିଦେଲି। ଫଳ ବିନ୍ଦୁ ନାସ୍ତି।